ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ସନ୍ଧ୍ୟା ଷ୍ଟଡି ସେଣ୍ଟରର ଆଉ ଏକ ନ୍ୟୁ ଭିଡ଼ିଓକୁ। ଏହି ଭିଡ଼ିଓରେ ଆପଣମାନଙ୍କ ପରୀକ୍ଷା ଉପଯୋଗୀ ପ୍ରତିଶବ୍ଦ ଉପରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ଯାହା ପରୀକ୍ଷାରେ ଆସିବ ହିଁ ଆସିବ। ତ ଭିଡ଼ିଓଟିକୁ ସ୍କିପ୍ ଜମା ବି କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଟ୍ରାଏ କରନ୍ତୁ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିସାରିବା ପରେ ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। କ୍ୱେଶ୍ଚିନ୍ ନମ୍ବର 1, ବିଧୁ ଶବ୍ଦର ପ୍ରତିଶବ୍ଦଟି ଲେଖ। ଅପସନ୍ ଏ ଚନ୍ଦ୍ରମା, ଅପସନ୍ ବି ଆକାଶ, ଅପସନ୍ ସି ତାରକା, ଅପସନ୍ ଡି ସୂର୍ଯ୍ୟ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଚନ୍ଦ୍ରମା। କ୍ୱେଶ୍ଚିନ୍ ନମ୍ବର 2, ହୟ ଶବ୍ଦର ପ୍ରତିଶବ୍ଦଟି ଲେଖ। ଅପସନ୍ ଏ ଗଧ, ଅପସନ୍ ବି ଘୋଡ଼ା, ଅପସନ୍ ସି ହରିଣ, ଅପସନ୍ ଡି ଠେକୁଆ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଘୋଡ଼ା। କ୍ୱେଶ୍ଚିନ୍ ନମ୍ବର 3, ଅନ୍ତରୀକ୍ଷ ଶବ୍ଦର ପ୍ରତିଶବ୍ଦଟି ଲେଖ। ଅପସନ୍ ଏ ଅନଳ, ଅପସନ୍ ବି ଆକାଶ, ଅପସନ୍ ସି ନିଆଁ, ଅପସନ୍ ଡି ଦାନବ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଆକାଶ। କ୍ୱେଶ୍ଚିନ୍ ନମ୍ବର 4, ଅଭ୍ର ଶବ୍ଦର ପ୍ରତିଶବ୍ଦଟି ଲେଖ। ଅପସନ୍ ଏ ଅନିଳ, ଅପସନ୍ ବି ତାରସ, ଅପସନ୍ ସି ଜଳଦ, ଅପସନ୍ ଡି ଜଳନିଧି। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଜଳଦ। କ୍ୱେଶ୍ଚିନ୍ ନମ୍ବର 5, ମାଙ୍କଡ଼ ଶବ୍ଦର ପ୍ରତିଶବ୍ଦଟି ଲେଖ। ଅପସନ୍ ଏ ମୁକୁଟ, ଅପସନ୍ ବି ବାରିଦ, ଅପସନ୍ ସି ତଟିନୀ, ଅପସନ୍ ଡି ମର୍କଟ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ମର୍କଟ। କ୍ୱେଶ୍ଚିନ୍ ନମ୍ବର 6, ଇନ୍ଦ୍ର ଶବ୍ଦର ପ୍ରତିଶବ୍ଦଟି ଲେଖ। ଅପସନ୍ ଏ ଦର୍ପକ, ଅପସନ୍ ବି ସଚିପତି, ଅପସନ୍ ସି ମନସିଜ, ଅପସନ୍ ଡି ବିଶାଖ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ସଚିପତି। କ୍ୱେଶ୍ଚିନ୍ ନମ୍ବର 7, ଝିଣ୍ଟିକା ଶବ୍ଦର ପ୍ରତିଶବ୍ଦଟି ଲେଖ। ଅପସନ୍ ଏ ପତିତ, ଅପସନ୍ ବି ଉଦକ, ଅପସନ୍ ସି ପତଙ୍ଗ, ଅପସନ୍ ଡି ପୋକ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ପତଙ୍ଗ। କ୍ୱେଶ୍ଚିନ୍ ନମ୍ବର 8, ବିଷ୍ଣୁ ଶବ୍ଦର ପ୍ରତିଶବ୍ଦଟି ଲେଖ। ଅପସନ୍ ଏ ଚକ୍ରପାଣି, ଅପସନ୍ ବି ଶିରପଣି, ଅପସନ୍ ସି ଶିଖିବାହନ, ଅପସନ୍ ଡି ସବ୍ୟସାଚୀ। ଏହାର ସଠିକ୍ ଉତ୍ତରଟି option A Chakrapani. Question number 9, Bishwambhara ଶବ୍ଦର ପ୍ରତିଶବ୍ଦଟି ଲେଖ। ଅପସନ୍ ଏ ସମୀର, ଅପସନ୍ ବି ଧରଣୀ, ଅପସନ୍ ସି କମଳ, ଅପସନ୍ ଡି ବନଜ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଧରଣୀ। କ୍ୱେଶ୍ଚିନ୍ ନମ୍ବର 10, ବିଜୁଳି ଶବ୍ଦର ପ୍ରତିଶବ୍ଦଟି ଲେଖ। ଅପସନ୍ ଏ ଅଚଳ, ଅପସନ୍ ବି ବଜ୍ର, ଅପସନ୍ ସି କ୍ଷଣପ୍ରଭା, ଅପସନ୍ ଡି ବନଜ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି କ୍ଷଣପ୍ରଭା। କ୍ୱେଶ୍ଚିନ୍ ନମ୍ବର 11, ବିବସ୍ୱାନ ଶବ୍ଦର ପ୍ରତିଶବ୍ଦଟି ଲେଖ। ଅପସନ୍ ଏ କିରଣ, ଅପସନ୍ ବି ରବି, ଅପସନ୍ ସି ଅରଣ୍ୟ, ଅପସନ୍ ଡି ପ୍ରଭାତ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ରବି। କ୍ୱେଶ୍ଚିନ୍ ନମ୍ବର 12, ସହସ୍ରାଂଶୁ ଶବ୍ଦର ପ୍ରତିଶବ୍ଦଟି ଲେଖ। ଅପସନ୍ ଏ ଚନ୍ଦ୍ର, ଅପସନ୍ ବି ତାରକା, ଅପସନ୍ ସି ସୂର୍ଯ୍ୟ, ଅପସନ୍ ଡି ବିଜୁଳି। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ସୂର୍ଯ୍ୟ। କ୍ୱେଶ୍ଚିନ୍ ନମ୍ବର 13, ଅର୍ଜୁନ ଶବ୍ଦର ପ୍ରତିଶବ୍ଦଟି ଲେଖ। ଅପସନ୍ ଏ ମୀନକେତୁ, ଅପସନ୍ ବି ସବ୍ୟସାଚୀ, ଅପସନ୍ ସି ମୀନଧ୍ୱଜ, ଅପସନ୍ ଡି ଇନ୍ଦ୍ରଜିତ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ସବ୍ୟସାଚୀ। କ୍ୱେଶ୍ଚିନ୍ ନମ୍ବର 14, ନଦୀ ଶବ୍ଦର ପ୍ରତିଶବ୍ଦଟି ଲେଖ।
ଅପସନ୍ ଏ ନିମ୍ନଗା, ଅପସନ୍ ବି ବିହଗ, ଅପସନ୍ ସି ଗିରି, ଅପସନ୍ ଡି ଅଚଳ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ନିମ୍ନଗା। କ୍ୱେଶ୍ଚିନ୍ ନମ୍ବର 15, ପ୍ରତ୍ୟୁଷ ଶବ୍ଦର ପ୍ରତିଶବ୍ଦଟି ଲେଖ। ଅପସନ୍ ଏ ସନ୍ଧ୍ୟା, ଅପସନ୍ ବି ମେଘ, ଅପସନ୍ ସି ପ୍ରଭାତ, ଅପସନ୍ ଡି ବିଜୁଳି। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ପ୍ରଭାତ। କ୍ୱେଶ୍ଚିନ୍ ନମ୍ବର 16, ଅରବିନ୍ଦ ଶବ୍ଦର ପ୍ରତିଶବ୍ଦଟି ଲେଖ। ଅପସନ୍ ଏ ବାରିଧି, ଅପସନ୍ ବି ପଙ୍କଜ, ଅପସନ୍ ସି ଧରିତ୍ରୀ, ଅପସନ୍ ଡି ମହି। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ପଙ୍କଜ। କ୍ୱେଶ୍ଚିନ୍ ନମ୍ବର 17, ଦେବତା ଶବ୍ଦର ପ୍ରତିଶବ୍ଦଟି ଲେଖ। ଅପସନ୍ ଏ ସରିତ, ଅପସନ୍ ବି ମନୁଜ, ଅପସନ୍ ସି ଅମର, ଅପସନ୍ ଡି ହରି। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଅମର। କ୍ୱେଶ୍ଚିନ୍ ନମ୍ବର 18, ନୌକା ଶବ୍ଦର ପ୍ରତିଶବ୍ଦଟି ଲେଖ। ଅପସନ୍ ଏ ଅଟବୀ, ଅପସନ୍ ବି ପାନ୍ଥ, ଅପସନ୍ ସି ଅଜ, ଅପସନ୍ ଡି ବହିତ୍ର। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ବହିତ୍ର। କ୍ୱେଶ୍ଚିନ୍ ନମ୍ବର 19, କୁରଙ୍ଗ ଶବ୍ଦର ପ୍ରତିଶବ୍ଦଟି ଲେଖ। ଅପସନ୍ ଏ ଗଜ, ଅପସନ୍ ବି ଅଶ୍ୱ, ଅପସନ୍ ସି ହରିଣ, ଅପସନ୍ ଡି ଭାଲୁ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ହରିଣ। କ୍ୱେଶ୍ଚିନ୍ ନମ୍ବର 20, ଜଳ ଶବ୍ଦର ପ୍ରତିଶବ୍ଦଟି ଲେଖ। ଅପସନ୍ ଏ ବାରି, ଅପସନ୍ ବି ଭବନ, ଅପସନ୍ ସି ବାରିଧି, ଅପସନ୍ ଡି ଧରଣୀ। ଏହି କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ ରହିଲା। ଆପଣମାନଙ୍କ ଭିତରୁ କେଉଁମାନେ ଏହାର ସଠିକ୍ ଉତ୍ତରଟି ଜାଣିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ।